ତ ଆଜିର ଫ୍ରେଶ୍ ଆଉ ଗୋଟେ ସକାଳକୁ ଆପଣମାନଙ୍କୁ ସମସ୍ତଙ୍କୁ
ଭେରି ଭେରି ଗୁଡ୍ ମର୍ଣ୍ଣିଂ।
ତ ଆଜି
ମୋ ତରଫରୁ, ମୋତେ ତମ ତରଫରୁ ତ ହେଇନି।
ହଁ, ମୋ ତରଫରୁ ତାହେଲେ ଗୁଡ୍ ମର୍ଣ୍ଣିଂ ହେଲା।
ତମ ତରଫରୁ ଗୁଡ୍ ନାଇଟ୍, ମୋ ତରଫରୁ ଗୁଡ୍ ମର୍ଣ୍ଣିଂ।
ତ ସକାଳୁ ସକାଳୁ ଦେଖିପାରୁଥିବେ ଆମ ଦୁଇ ଜଣ ମାନେ ଯେଉଁ ମାନେ କାଲି ଯେଉଁ ଭ୍ଲଗ୍ଟି ଆପଣ ଦେଖିଥିବେ, ତ ଆମେ ସେ ଭାଇଙ୍କ ଘରେ ଅଛୁ। ତ ତାଙ୍କର ଏଇଠି ମାନେ ବାଲକୁନିରେ ଗୋଟେ ଦୋଳି ଲାଗିଛି। ପ୍ରାୟ ମୋ ଜୀବନଟା ଫାର୍ଷ୍ଟ ଟାଇମ୍ ବସିଲି ହେଲା।
ଫାର୍ଷ୍ଟ ଟାଇମ୍ ମୁଁ ଆକ୍ଚୁଆଲି କାଲିରୁ ବସିଛି, କାଲି ରାତିରୁ ଏ ଦୋଳିଟାକୁ ସିଟ୍ ଛାଡ଼ୁନି ଜମା।
ଏମାନେ ଆକ୍ଚୁଆଲି ମାନେ କାଲିରୁ ବସିଛି। ମୋ ଯେହେତୁ କାଲି ଭିଡ଼ିଓ ସେ ମାନେ ଡିଲିଟ୍ ଫିଲିଟ୍ ହେଇଯାଇଥିଲା, ତ ସେ ନା, ଏତେବେଳେ ହେଇନି।
ପାଇଛୁ ତ?
ତ ସେଇଥିପାଇଁ ଆମର ଯେତେବେଳେ ମାନେ ବସିଛେ ସକାଳେ ଉଠିକି ଦୁଇ ଜଣ ଭାଇ ଏକା, ସେମାନେ ସେଠି କ୍ୟାମେରା ରେଡ଼ି କରୁଛନ୍ତି। ଏଠି ଏଇ ଧର୍ମପଦ ଭାଇ ବସିଛନ୍ତି। ତ ମାନେ ଘରଟା ମାନେ ଦେଖିପାରୁଥିବେ, ମାନେ କୌଣସି ରାଜମହଲଠୁ ମାନେ କମ୍ ନୁହେଁ ହେଲା। ଗୋଟେ ଅଲଗା ଭିତର ସିନ୍ ପୁରା ଅଲଗା, ପୁରା ଖତରନାକ ସିନ୍ ହେଲା। ଆମେ ଏଥିପାଇଁ ଏତେ ଏଠି ବସିଛୁ, ରିଲ୍ସ ଫିଲ୍ସ ଏଠି କରିବା ବୋଲି ଭାବୁଛେ। କି ହେଲା, ନିଦ ଲାଗିଲାଣି,
पेट में चूहा कूद रहा है।
ଭୋକ ଲାଗିଗଲାଣି। କାଲି ସମସ୍ତେ ମାନେ ମୁଁ କାଲି ଏତିକି ମୁଢ଼ି ଖାଇଥିଲି।
କାଲି ତ ମୋତେ ସିଙ୍ଗଡ଼ା ଆଣିକି ଦେଇଛ, ତମେ ଖାଇଦେଇଛ ପେଟ ଫୁଲ କରିକି। ମୋତେ ସିଙ୍ଗଡ଼ା ଆଣିକି ଦେଇଛ ମିଠା।
ମୁଁ ଜାଣିନି ମିଠା ନା ଆଳୁ।
ସିଏ ଯାହା ହଉ, ତମେ ଭଲ ଖାଇଦେଇକି ମୋତେ ଖରାପ ଦେଇଦେଇଛ। ପାପ ଲାଗିବ ରୁହ।
ଆକ୍ଚୁଆଲି ସୁଟିଂ ହେବା ପାଇଁ ଟିକେ ଲେଟ୍ ଅଛି ନା, ତ ଆମ ସେଥିପାଇଁ ଉଠିକି ବସିଛେ ଆଉ ଗପୁଛେ ଏମିତି ଆଉ ହେଲା।
ତମେ ଆସିନଥିଲ ଗଦିଆ, ମୁଁ ଆସିକି ଏଇଠି ଦୁଇଥର ଝୁଲିକି ଯାଇକି ବାହାରେ ଗୋଟେ ରାଉଣ୍ଡ ମାରି ଆସିକି ଏଠିକି ତମକୁ ଡାକି।
ଝିଅ ପିଲାମାନେ ଟିକେ ଫାଷ୍ଟ ଅଛନ୍ତି ଯେ ସବୁ ମାନେ କାମରେ, ନା କ'ଣ କହୁଛନ୍ତି? ହେଲା।
ହୁଁ।
ଆଉ ନିଜ ପ୍ରଶ୍ନ ନିଜେ କରୁଛୁ। ହୁଁ।
ହଁ, ନା କହୁଛି।
ହଁ।
ଗୋଡ଼ ତଳେ ପାଉନି।
ଗୋଡ଼ ତଳେ ଲାଗୁନି।
ଗୋଡ଼ ତଳେ ପାଉନି।
ପଡ଼ିଯିବି, ରୋ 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 ରୋ।
ପଡ଼ିବନି।
ନା ନା, ଛିଣ୍ଡିଯିବ, ଚେନ୍ ଛିଣ୍ଡିଯିବ, ଚେନ୍ ଛିଣ୍ଡିଯିବ।
ଚେନ୍ ଯଦି ଛିଡ଼ିକି ତ ଲୋକ ଲଗେଇଥାନ୍ତେ।
ଏଇ ଲୋକର ଦୋଳିରେ, ଏ ଆମର ନୁହେଁ।
ଏମିତି ନା କରିଥିଲ ବସିକି।
ଦେখ ଗଳି ପଡ଼ିବ।
ମୁଁ ଫାଷ୍ଟ ଥର ବସିଥିଲି, ମାନେ ଅଧାରୁ ଏଇଠି ନେଇଗଲା, ତାରେ ଏଇଠୁ ଯୋଉ ଉପରକୁ ଗଲା, ତାରେ ଏଇଠୁ ପୁରା ଛାତିରେ କଲିଜା ବାହାରି ପଡ଼ିଲା।
ହା ଏମିତି।
ମୋର ବି, ମୋର ବି।
ମୋ ଭାଗ୍ୟ ଭଲ, ମାନେ ଗୋଟେ ଇଏରେ ଦି ଜଣ ବସନ୍ତି,
ମୁଁ ତ ଫାର୍ଷ୍ଟ ଟାଇମ୍ ବସିଥିଲି।
ହଁ।
ତ ସେଇଥିରେ ମୁଁ ଯେତେବେଳେ ଗଲି କେହି ନଥିଲେ ମୋ ସାଥିରେ ବସିବା ପାଇଁ। ସେ
ହୁଁ।
କିସ ହେଲା?
ଯିଏ ଠିଆ ହେଇକି ରଖାନ୍ତି, ଠିଆ ହେଇକି ଯିଏ ରଖାନ୍ତି, ସିଏ ମୋ ସାଥିରେ ବସିଲେ। ତାପରେ ସେ ଯେ ବସିଲେ, ସେ ସେଇଠୁ ଉପରକୁ ନେଲା, କାହା କଲିଜା ବାହାରି ପଳେଇବ। ସେ ଭାଇ କିଣି, ଭାଇ ତମ ଗୋଡ଼ ଧରିଛି, ରଖିଦିଅ ରଖିଦିଅ। ତାରେ ଦି ରାଉଣ୍ଡ ମାରିଛି, ସେ ନାଳିଲେ, ସେ ମାନେ ପାଟି କଲେ, ସେ ବସିଥିଲେ ଯେ ଯିଏ ରଖାନ୍ତି, ସେ ତାଙ୍କୁ ଶୁଭିଲାନି। ତାରେ ଦି ରାଉଣ୍ଡ ପରେ ସେ ବନ୍ଦ କଲେ। ମୁଁ ଏକା ଉଠିକି ପଳେଇଛି, ଗୋଡ଼ ହାତ ଏକା ଥରୁଛି ଏକା।
ହଁ ହଁ, ସେମିତି।
ମୋର ବି ଏମିତି। ମୁଁ ଥରେ ବସିଥିଲି ନାଗରଦୋଳି ବସିଲେ ଭାଇ ମୁଣ୍ଡ ଫୁଣ୍ଡ ବୁଲିକି ଅବସ୍ଥା ନାହିଁ ଆଉ।
ମୋର
ମୁଁ ତ
ଫାଷ୍ଟ ଟାଇମ୍ ସେଠି ଉପରେ
କିଛି ହଉନି କିନ୍ତୁ।
ତମର କିଛି ହବନି, ଝିଅ ପିଲାମାନେ ଟିକେ ଅଧିକା ସାହସୀ
ମୁଁ ତ ଫାର୍ଷ୍ଟ ଟାଇମ୍ ବସିଥିଲି ଦୋଳି, କିନ୍ତୁ ଭିତରେ ଭିତରେ
ମୋ
ହେଲା।
ବହୁତ
ସାଙ୍ଗ ଟୋଟାଲ ଛାଡ଼ି ଦେଇଛନ୍ତି।
ବାହାରେ ରାଇଟ୍।
ମୁଁ ସେଠି ଧରା ଯେଗୁଡ଼ା ହୁଏ ସେଗୁଡ଼ାକ ହାତକୁ ମୁଡ଼ି ମୁଡ଼ି ଧରିଛି, କାଳେ ପଡ଼ିଯିବି।
ମୁଁ ବି ସେମିତି ଧରିଥିଲି।
ମୁଁ ଛାଡ଼ି ଦେଇକି ଧରିଛି, ମତେ
ସେମାନେ ଛାଡ଼ି ଦେଇକି ଭିଡ଼ିଓ କରୁଛନ୍ତି, କଥା ହଉଛନ୍ତି।
ଏ ଶୁଣ, ଆଚ୍ଛା, ମୁଁ ତ ଏମିତି ଟୋଟାଲ ଛାଡ଼ିନି।
ଆରେ ମୁଁ ତ କ୍ୟାମେରା ଅନ୍ କରିଥିଲି ହେଲା, କ୍ୟାମେରା ଅନ୍ କରିଥିଲି, ଏତେ ଡର ଲାଗିଲା, କ୍ୟାମେରା ପକେଟରେ ପୁରେଇ ଦେଇଛି।
ହଁ, ଏଇଠି ତ ଧରିକି ବଇଛି, କାଳେ ପଡ଼ିଯିବି।
ମହାରାଣୀ କମର ଦେଖିପାରୁଥିବେ, ଏଠି ସମସ୍ତେ ଛିଡ଼ା ହେଇଛି, ମାନେ ଚେୟାର ବସିଛି, ଇଏ ଏକଲା ଏଠି ପୁରା ମାନେ ଯେମିତି ରାଣୀ ମାନେ ଆଗରୁ ମାନେ ବସିନଥିଲେ ନା,
କାଲି ଏଇଟା ମୋର ବା।
ମୁଁ ବି ଛିଡ଼ା ହେଇ ପଡ଼ିଛି।
ସେଇଟା ତମର।
ସାବଧାନ।
ଭାଇକୁ ପଚାରି ଆସିବ, ଭାଇକୁ ପଚାରିବ, ଭାଇ କହିବ ଏଇଟା ମୋର।
ହେଇ ଦେଖ ଦେଖ, ସମସ୍ତେ ଛିଡ଼ା ହେଇଗଲେ, ଆଉ ଏଠି ମୁଁ ବି ଛିଡ଼ା ହେଇଛି। ଏଠି ୟାକୁ ଦେଖିପାରୁଥିବେ।
ମତେ ଆହୁରି ଝୁଲାଅ।
ହଁ,
ଦି ଜଣ ଝୁଲାଅ, ଜଣେ ପବନ ଦିଅ।
ରଜ ରଜ ଖେଳିବି।
ଲାଜ ଲାଗୁନି?
किस लिए?
ଲାଜ ଲାଗୁନି କହିଲେ ପବନ ଦିଅ। ଆମେ ଜଣେ ବଡ଼ ହବୁ ନା।
ହଁ ହଁ, ତ
ତ
କୋଉଠି ଫ୍ୟାନ୍ ବି ଲାଗିଯାଏ, ବାହାରକୁ ପବନ ଆସିବ, ଫ୍ୟାନ୍ ଲାଗିଥାନ୍ତି ସବୁ।
ମହାରାଣୀ ପାଖରେ ଫ୍ୟାନ୍ ଏଇଠି ଦୁଇ ତିନିଟା ଏଇଠି ଏସି ଲାଗିବା କଥା।
ସେ ଲାଗିଛି ଭିତରେ, ରାତିରେ ଲଗେଇବା ପାଇଁ ଭୁଲି ଯାଇଛି। ବାହାରେ ଖାଲି ସୋ ପାଇଁ ରଖିଦେଇଛି, ଲାଇଟ୍ ଦେଇକି।
ଯାଅ, ସୁଟିଂ ପାଇଁ ବାହାରିବ ଯାଅ।
ବୁଝିଲି, ଏବେ ମନ୍ଦିର ସିନ୍ ଅଛି।
ଏବେ। ଓହୋ।
କିନ୍ତୁ ଶାଢ଼ୀ ସିନ୍ ନୁହେଁ, ନର୍ମାଲ ଡ୍ରେସ୍।
ଶାଢ଼ୀ ସିନ୍ ଏଠି ନୁହେଁ ତ, ଶାଢ଼ୀ ସିନ୍ ବର୍ଷାରେ ଯାଏ।
ମା ପୁରା ଗରିବ।
ସେଇଟା ପଦ୍ମାବତୀ ପାଗଳ ହବ ଏଇ ଶାଢ଼ୀ ସିନ୍ଟା।
ଜାଣିଛି, ଏବେ ଡିସ୍କୋ ସବୁ
ହୁଁ। ଓକେ, ଠିକ୍ ଅଛି, ଆମର ଟିକେ ରିଲ୍ସ ଫିଲ୍ସ କରିନିଏ ଆଉ ରିଲ୍ସ ଫିଲ୍ସ
ତାପରେ ଆଉ ଦେଖା ହବନି।
ସେଇ କାରରେ ଆକ୍ସିଡେଣ୍ଟ ହବ।
ହଁ, ଦେଖିପାରୁଥିବେ ସେଇଠି ଯେଉଁ ମାନେ କାର୍ଟି ମାନେ ଛିଡ଼ା ହେଇଛି, ସେଇ ମାନେ କାର୍ରେ ୟାର ଆକ୍ସିଡେଣ୍ଟ ହବ ହେଲା।
ସେଇ ଗାରେ ମତେ ମାରାଯିବ।
ୟାର ଆକ୍ସିଡେଣ୍ଟ ହେଇତେ ହେଇତେ ମୁଁ ମାନେ ବଞ୍ଚେଇବି, ତମକୁ ବଞ୍ଚେଇବି ନା ମାରିଦେବ?
ହଁ, ଯାଇକି ତମେ ମତେ ମାରିଦବ ସରିଲା। ହଉ ହଉ, ବଞ୍ଚେଇବ ନା।
ଇଏ ରଡ଼ୁଆ କଥା ସବୁ।
ଏ ଫୁଲଟା କିଛି ଦେଖାନ୍ତୁ ଧରିକି ଖାଲି ଏପଟକୁ ଆଣନ୍ତୁ।
କେଉଁ ଫୁଲ?
ହଁ, ସେଇଗୁଡ଼ା
ହେଇ ହେଇ।
ବଢ଼ିଆ ଦେଖାଯାଉଛି ନା?
ହୁଁ।
ହଁ, ରୋଜ ହେଇଛି ଗୋଟିଏ ସେପଟେ।
ରୋଜ ନେଇ ତ ମୁଁ ପ୍ରପୋଜ କରିଦେବି।
ନା, ଏ ରୋଜ ପସନ୍ଦ ନୁହେଁ।
ସରିଲାନି, ବାହାରି ପଡ।
ଯାଅ ଯାଅ, ବାହାରି ଯାଅ।
କିଛି ପାରିବିନି, ଡ୍ରେସଟା ପିନ୍ଧି ବାହାରିବି, ସରିଲା କଥା।
ଯାଉନ, ସାରିଦବ ତମର ଜଲ୍ଦି। ପୁଣି ଆହୁରି କେତେ ସିନ୍ ଅଛି, ପୁଣି ପଦ୍ମାବତୀର କେଇଟି ସିନ୍।
ଓକେ, ଠିକ୍ ଅଛି, ଆମେ ଗୋଟେ ରିଲ୍ସ ଫିଲ୍ସ ସୁଟ୍ କରିସାରେ, ତାପରେ ଦେଖା ହେବା।
ଏବେ ଯିବ ତ।
ତ ବର୍ତ୍ତମାନ ରିଲ୍ସ ଫିଲ୍ସ ହେଇଥାନ୍ତା, ବଟ୍ ଆମର ହିରୋଇନଙ୍କ ଟିକେ ମାନେ ବାହାରତେ ପଡ଼ିବ, ସିନ୍ ଅଛି, ସୁଟିଂ ଅଛି, ତ ସେଇଥିପାଇଁ ଏବେ
ମୋ ନାଁରେ କମ୍ପ୍ଲେନ୍ କରିଦଉଛନ୍ତି ଲାଗୁଛି, ମୋ ନାଁରେ କମ୍ପ୍ଲେନ୍ କରିଦଉଛ ମତେ ଲାଗୁଛି।
ହଁ ମାନେ ରିଲ୍ସ କରିଥାନ୍ତେ, ଆମ ଡାଇରେକ୍ଟର ଭାଇ ଆସିକି କହିଲା ଆଉ ମେକଅପ୍ ଫେକଅପ୍ ହେବ ତମର ସବୁ, ଯାଅ ଯାଅ ଯାଅ,
ଏଇ ଡାକୁଛନ୍ତି, ଡାକୁଛନ୍ତି। ଏଇ ସୁକାନ୍ତ ଡାକୁଛନ୍ତି।
ଯେହେତୁ ପାଗ ପ୍ରତିକୂଳ ଅଛି, ଅନୁକୂଳ ନାହିଁ, ପ୍ରତିକୂଳ ଅଛି, ସେଇଥିପାଇଁ ଟିକେ ବାହାରିବା ପାଇଁ ପଡୁଛି।
ହଉ ଯାଅ। ରିଲ୍ସଟା ବି ହେଲାନି। ଆଉ ଦେଖିବା ତ ଟ୍ରେନ୍ ଯାଉଛି ନା?
ନା ଦେଖ, ଦେଖ।
ହଁ, ଦେଖାଯାଉଛି। ବହୁତ ବାଟରୁ ମାନେ ଖାଲି ଟିକେ ଟିକେ ଅଗ ଗୋଡ଼ ଦେଖାଯାଉଛି
ହଁ।
ହୁଁ।
କି, କିନ୍ତୁ ସାଉଣ୍ଡଟା ହେଉଛି ବହୁତ ଦୂର ପାଖରେ। ଆଉ ମୋତେ ଟ୍ରେନ୍ ସାଉଣ୍ଡ ଶୁଣିବା ପାଇଁ ବହୁତ ଭଲ ଲାଗେ ସତରେ। ହେଲା ଯାହା ହଉ, ଏଇଠି ଗୋଟେ ଘର ହେଇଥାନ୍ତା ନା, ଏଇଟା ହେଇଥାନ୍ତା ନା। ତ ବର୍ତ୍ତମାନ ଆମର ଗେଟଅପ୍ ଚେଞ୍ଜ କରି ଖିଆ ପିଆ ସାରିକି ଆମର ମାନେ ବାହାରୁଛେ ସୁଟିଂ ପାଇଁ।
Love you, baby.
ଆଉ ଦେଖିପାରୁଥିବେ ଏଠି ନାହିଁ ଆମ Director ମାନେ ଭାଇ ନାହିଁ କୁକୁରକୁ ନେଇ ଲଭ୍ କରିସାରିଲେଣି।
Love you, baby.
ଏଇ this is ଏଇମାନେ ହେଲେ ବହୁତ ବିଶ୍ୱସ୍ତ ହେଲା।
ହଁ ନା?
ଆମ କୁକୁରକୁ ଦେଖିଛ ନା?
ଦେଖ, ସେ ଲାଞ୍ଜ ହଲଉଛି, ସେ ଲାଞ୍ଜ ହଲେଇବାର ଗୋଟେ ସମୟରେ ସେ ବହୁତ ମାନେ ପସନ୍ଦ କରୁଛି।
ହଁ, ଇସ୍
ଛାଡ଼ି ଯାଇକି ଇଚ୍ଛା ହଉନି।
ଭାଇ, ଗେଲି କାଇ?
ହୁଁ।
ଗେଲିକୁ ଡାକ, ଗେଲିକୁ ଡାକ, ଗେଲିକୁ ଡାକ।
ଦେଖନ୍ତୁ, ରାଜୁ ଭାଇ ତାଙ୍କର ମାନେ ଇଏ ପିନ୍ଧୁଛନ୍ତି, ବୁଟ୍ ପିନ୍ଧୁଛନ୍ତି, ଦେଖନ୍ତୁ।
ପୁରା ଅସ୍କର ହେଇଛି ଦେଖନ୍ତୁ।
କଣ?
ହ୍ୟାଣ୍ଡେଲ ଟେକି ପାରିବିନି ମୁଁ।
ହଁ, BWM bike ମାନେ ହଁ ନା BMW, ମୁଁ କହୁଛି BWM।
ଭାଇ, ଭଲ ଲାଗେ। ଏଇଟା ଟେକି, ଏଇଟାରେ ଘୁରିବ ପାରିବିନି ମୁଁ, ଉଡ଼ି ପଡ଼ିବି।
ଆରେ ଇଏ କହୁଛି ଦି ଜଣ ବସିପାରିବେନି, ଜଣେ ତ ଏଠି ବସି, ଆଉ ଜଣେ ତାଙ୍କ ଉପରେ ବସିବେ ଚଢିବେ।
ହଁ।
ବାଇକ୍ଟା ଖତରନାକ ହେଇଛି। କେତେ ବାଟ ଇଏ?
ଇନଷ୍ଟାଗ୍ରାମ ଆଇଡି ଫଲୋ କରିଦେଇଥିବେ ସବୁ।
କେତେ ବାଟ? 3 ଲକ୍ଷ ନା?
ଦେଖିଛି ଜିରୋ ଫଲୋଅର୍ସ ନା ୱାନ୍ ନା
ନା।
ଏଇ ଅଛି, ଫଲୋଅର୍ସ ଅଛି।
ସେଭେନ୍।
4 ଲକ୍ଷ।
ମସ୍ତ ହେଇଛି ବୋଲେ। ଚାଲ ବାଇକ୍ ଏବେ ବାହାର କରିବା ଆଉ ଯିବା। ଏ ବାଇକ୍ ତ ଆଗରେ ରହିଛି, ମୋ ବାଇକ୍ କୋଉ ପଟେ କ'ଣ କାଢ଼ିବି?
ଗାଡ଼ି ଚଲେଇଲେ ଆଗେ ଦଉଛ ଗାଡ଼ି କାଢିବ କି?
ହଁ,
ଗାଡ଼ି କାଢିବ।
ଇଏ ଆଗି ପାରିବ ଅକାତ।
ଆଗେ ଦିଅ।
ଏଇଟା ନୂଆ ଇନଷ୍ଟାଗ୍ରାମ ଆଇଡି ନା ପୁରୁଣାଟା?
ଆଗେ ଦେ ଟିକେ
ନୂଆ କଣ?
ବାହାରେ ଯିବ ନା ଗାଡ଼ି?
ଚଲେଇବି,
ତମକୁ ଆଉ ପସନ୍ଦ କରିବ।
ନା, କାଇଁ ତମ
ଚଲେଇବି ତ
ହଁ, ଗଡ଼େଇ ବି ପାରିବନି, ଇଏ ଯେତିକି ୱେଟ୍ ହେଇଥିବ ଗଡ଼େଇ ପାରିବନି।
ସିକ୍ୟୋର ସେ ଫିଲ୍ କରିନି ଏଯାଏଁ।
ପାରିବି।
ବସୁନ।
ଲାଞ୍ଜ ହଲିବ ସେ ପୁରା ଖୁସି ହେଇକି। ଖୁଲ ବେ।
ଆମେ ଆସିଲେ ଦେଖ।
ହଁ, ତମେ ତ ଭାବ।
ଏଇ ଏଇ ପଡ଼ିବ ପଡ଼ିବ
ଏ ଦେଖ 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 ଦେଖ, ସେ ବୁଲି ପାରିବି।
ମା, ପଡ଼ିବ ରେ ବାଇକ୍।
ଆଉ ଉଠି ପାରିବିନି, ଆଉ ବଳ ନାହିଁ।
ଟୋଟାଲି ହଲଉନି।
ଏଇ ବାଇକ୍ ପଡ଼ିବ, ବାଇକ୍ ପଡ଼ିବ, ଏଇଟା ବହୁତ ଭାରି ବାଇକ୍, ପଡ଼ିବ।
ବସୁନ।
ନା, ଏଇଟା ଉଠେଇଲେ
ଏଇ ନା ପାରିବନି,
ବସିକି ଗୋଟେ ପ୍ରକାର ଆସିବ।
ଏ ଛାଡୁ, ତମେ ଉଠି
ଏଇ ପଡ଼ିବ ବାଇକ୍, ଏଇ ପଡ଼ିବ, ବହୁତ ବହୁତ ଭାରି ଅଛି, ସମ୍ଭାଳି ପାରିବନି।
ଏ ସତେ ଏତେ ଭାରି ତ, କିନ୍ତୁ ଏମଟି ହେରିକା ବହୁତ ହାଲୁକା ନା, ହଁ ନା?
ଚେପା ହେଇଯିବ ତଳେ, ବାଇକ୍ ତଳେ। ଏ ବାଇକ୍ ବାହାର କର, ବାଇକ୍ ବାହାର।
ଇଏ ମୋର ଯିଏ,
ତମ ଗାଡ଼ି ଉପରେ କାଲି କୁକୁର ଶୋଇଥିଲା।
ମୋ ଝିଅ,
ଶୋଇଥିଲା।
ଆଉ ଦେଖୁନ ଗୋଡ଼ ଦିଅ।
ତମର ମୋର।
ରୁହ, ମୁଁ ଏଟା ଖୋଲିଦେବି, ନେବ ନା?
ଦେଖୁନ, ଏଇଟା ସେ ଯେମିତି ହେଇଛି ସେମିତି, ଟିକେ ହଲଉନି।
ଏପଟେ ରିଟର୍ନ କହୁଛି, ସେପଟେ
ପଡ଼ିବ ବାଇକ୍।
ଫଟୋ ଦେଇଛନ୍ତି ଆଙ୍ଗେଲରେ ଉଠା।
ରୁହ, ସେପଟେ ରିଟର୍ନ କହୁଛି ହେଲା, ଆରାମସେ।
କଣ ହେଲା?
ହଁ, ଉଛୁଣି ଆକ୍ସିଡେଣ୍ଟ କରିଦେଇଥାନ୍ତା।
ମାର ମାର ମାର, ତୁ ପାଣିରେ ମାରି ପଳେଇ ଆସୁନି।
ଇଏ ଫଟୋ ଉଠେଇ।
ଏ ଝିଅ।
ଗାଡ଼ିଟା ଆଗେ ପାରିଲେନି, ସେ ତାଙ୍କର ଗେଟ୍ ଫେଟ୍ ସବୁ।
ଗାଡ଼ି ଆଗେଇବା, ଓ ମାଇ ଗଡ, ହବନି ଏଇଟା।
ଏଠି ଗୋଟେ ଗାଡ଼ି ଯିବ ନାଇଁ?
ନା, ଆମେ ଚାଲି ଚାଲି ପଳେଇବା।
ଆମେ ଚାଲି ଚାଲି ଯିବା।
ଆମେ ଟୁଙ୍ଗୁ ଟୁଙ୍ଗୁ କରି ଏତିକି ବାଟ।
ରେଲୱେ ଷ୍ଟେସନ କତରୁ କିଏ ଚିହ୍ନା
ତମେ ଭାଇ କାରଟା ଆଉ କିଛି ଦରକାର ନାହିଁ।
କାର ଡ୍ରାଇଭର ହିଁ ନା, ମୁଁ ତ ନିଜେ ଯାଇପାରିଲିନି। ଏବେ ଗାଡ଼ିଟା ନେଇକି ଯିବି ଗାଁକୁ, ନ କାର ଡ୍ରାଇଭର ହିଁ ନାହିଁ ବୋଲି।
ଏଇ ଗାଡ଼ି ନେଇଯିବ ନା ସେଇ ଗାଡ଼ି?
ନା, ଏଟା ତ ମୁଁ ବସିପାରିବି ନା, ସେଟା ଫେର କାଢିବି।
ହଁ,
ଭାଇ, ଏତେ ହ୍ୟାଣ୍ଡେଲଟା ମାନେ ଭାରି, ମାନେ ମୁଁ ଏଇଟା ଘୁରୁଛ କେମିତିଆ?
ଆଁ
ମୁଁ ତ ହ୍ୟାଣ୍ଡେଲ ବି ବୁଲେଇ ପାରୁନି।
ପଡ଼ିଥିଲି ଏଇଠି।
ବ୍ୟୁଟିଫୁଲ।
ବୁଲେଟ।
BMW ଟା ମୁଁ ଆଜି କାର୍ କିନ୍ତୁ ଦେଖିନି, ଆଜି ଯାଉ ବାଇକ୍ ଦେଖିନେଲି।
ବୁଲେଟ କିନ୍ତୁ ମୁଁ ଚଲେଇ ପାରିବି। ଏଟା ହାଲୁକାଟା।
ଉପାଡ଼ ଦବ ମୋ ବାଇକ୍ଟା ଚଲାଉଛି ଆଗେ।
ଦିଅ, ମୁଁ
ହଁ,
ସେ ଯିବ।
ଚଲେଇ ପାରିବିନି କହୁଛି। ମୁଁ ଏତିକି ଚଲଉଛି, ଦେଖ, ମୁଁ ଦିଅ ଦିଅ, ପାରିବିନି।
ନା, ପାରିବନି ପାରିବନି ପାରିବନି।
ତମେ ତ ମତେ ଡରେଇବ, ପାରିବିନି ପାରିବିନି।
ହଉ ଚାଲ ଚାଲ ଚାଲ, ବାହାର ଚାଲ।
ଚାବି ଅଛି ମତେ କହୁନୁ।
ଏ ଗାଡ଼ି ଚଲେଇ ଶିଖିଛି ନା?
ଚାଲ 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 ଚାଲ।
ଗାଡ଼ି ଚଲେଇ ଶିଖିଛି।
କେ ନା
ଆଉ ଗୋଟେ ପଜିସନ ନେଲାଣି।
ସିଏ କମେଡ଼ି କରୁଛି।
ବୋ ଆସ
ସେ କିଛି
ଉଠିଲେ ବି ଦବାଟା ଠିକ ହବନି,
ଏଇ ଏଇ ଏଇ
ଭାଇ, ଧର ତ।
ଟାଙ୍ଗା ଭିତରେ ଉଡ଼େଇକି ନେଇଯିବ।
ଏଇ, ସେଟା ଧର,
ଏରକ ଯିବ।
ମୁଡାଅ
ହଉନି ସେଇଠି ତ।
ସେଟା ମୋଡ଼ି ନା,
ଶୁଣ, ମୁଣ୍ଡରେ ଅଛି ବଟରଫ୍ଲାଏ, ତମେ ଏରକ ଉଡ଼ି ଉଡ଼ି
ଏଇ ଦେଖ,
ଚିପକିକି ରଖ ଆଉ ଟିକେ ସମୟ।
ତ
ଏଇ ଦେଖ, ତମ ଭାଇ।
ହେଇ ରୋ, ହେଇ ରୋ ରୋ ରୋ, ଗାଡ଼ି ଆସୁଛି। ହେଇ ରୋ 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 ରୋ, କ୍ଲଚ୍ ଛାଡ଼ନି, ରୋ।
ଏଇଟା ତ, ଏଇଟା ତ।
ପଛଟା
ଏଇ
ଭାଇ ସାଇଡ୍।
କେତେ ପକେଇଦେଲା?
ଯେତେ ଥର ପକଉଛନ୍ତି
ଏ ଭାଇ, ରୋ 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 ରୋ,
ବନ୍ଦ ହବ ଗାଡ଼ି, ବନ୍ଦ ହବ ଗାଡ଼ି, ବନ୍ଦ ହବ।
ଏ ଭାଇ,
ଛାଡୁନ, ଏଇଟା ଛାଡ଼, ଏଇଟା ଛାଡ଼ିନି ଯିବ ନା,
ସେ ପେଲୁଛନ୍ତି ଗାଡ଼ି,
ଏ ରୋ ରୋ,
ଗାଡ଼ି ବନ୍ଦ ହବ।
କହିଦିନ ମୋହନ
ଦି ତିନି ଥର ପକଉଛନ୍ତି।
ଏ ଥାଉ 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 ନା।
ଏଇ ଗିୟରଟା କମ।
ଏଇ ବନ୍ଦ କର, ବନ୍ଦ କର।
ନା ଚଲା।
ଓଲା।
ଆରେ ରାଜୁ, ତମେ ୟାଙ୍କୁ ନେଇକି ଆସ,
ହଁ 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 ହଁ, ଓଲା ଓଲା ଓଲା।
ଥରେ, ଆଉ ଥରେ, ଥରେ।
ନା, ହବନି ହବନି, ପଡ଼ିବ ନା।
ଏଟା ତାଙ୍କୁ ଦିଅ, ସେ ଗାଡ଼ିରେ ଯିବେ, ସେତିକି ଚାଲିବ।
କୋନଟା କହିଲା ଠାକୁରଙ୍କୁ ସେଲ୍ଫି ଦେବା ପାଇଁ।
ତମେ ଗୋଟେ ବିଚ୍ ଫିଚ୍ ଚଢ଼ିବ। ଓଲା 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 ଓଲା, ହଁ, ଓଲା ଓଲା।
ନିଅ, ମୁଁ ନେବିନି, ବସିବିନି।
ଡଗି ଡଗି ବଦ
ସେଟା କବାଟଟା ଯୋଉ ମାରିଲ।
ଯାଅ। ଇଏ ଥୋଇବନ।
କବାଟ କି ମାରଉନ ନା।
ବସ, କବାଟ ମାରି
ମୁଁ ଖୋଲିଥିଲି।
ବସ।
କେନେ
ବସିବ ପୁଣି କେନେ କି ରିଜିନ୍ ବସିବି?
ହଁ,
ତୋ ଫୋନ ଭାଇବ୍ରେଟ ହଉଛୁ।
ଓକେ। ବର୍ତ୍ତମାନ ଚାଲନ୍ତୁ, ଆମ ରେଲୱେ ଟ୍ରାକ୍ ବାହାରିକି ଡାଇରେକ୍ଟ ଯାଇ ମନ୍ଦିରରେ ଦେଖା ହେଉଛି। ଓକେ, ଚାଲ।
ଏ
ତ ବର୍ତ୍ତମାନ ଏବେ ଆସିକି ଆମେ ମନ୍ଦିର ପାଖରେ ପହଞ୍ଚିଛି, ମାନେ ଯେଉଁଠି ଆମର ମନ୍ଦିର ସୁଟ୍ ହେବାର ଅଛି। ତ ଏଠି ମାନେ ବ୍ୟାକଗ୍ରାଉଣ୍ଡ ଦେଖିପାରୁଛ, ସମସ୍ତେ ଅଛି ଆଉ ଫଳ ପତ୍ରକ ସବୁ ନେଇକି ଆସିଲେ। ତାପରେ ଏପଟେ ଆମ ହିରୋଇନ୍ ବସିଛି।
ହଉ, ବସିଛ ଠିକ ଅଛି, ମନା ନାହିଁ। ଯାଇକି ଟିକେ ପୂଜା ପାଇଁ ସାମଗ୍ରୀ ଆୟୋଜନ କର। ଆପଣ ପୂଜା ନେଇକି ଆଇଛନ୍ତି, ଫଳମୂଳ ଆଣିଛି, ଟିକେ ପାଛରେ ସଜାସଜି କର ଯାଇକି।
ଆୟୋଜନ ତ ନେଇ ଆସିଲେ ତ ସେ।
ଯାଅ
ଯାଅ।
ଫୁଲ ଏଇଠି ଅଛି, ବେଲପତ୍ର
ଯାଅ।
ଫୁଲ ତୋଳ, ଫୁଲ ତୋଳ।
ଆଣିକି ଦେଇଛି। ଜାଣିନି ଏଇଟା କି ମନ୍ଦିର? ଶିବ ମନ୍ଦିର।
ହଁ, ବୋଧେ
ହଁ, ତ
ହଁ, ମୁଁ ଶିବ
ମୁଁ।
ଶିବ ମନ୍ଦିର ବେଲ ବି ଆଣିକି
ଭକ୍ତ ଆଉ
ଶିବ ମନ୍ଦିରଟା ତ୍ରିଶୂଳ ଅଛି ମାନେ ଶିବ ମନ୍ଦିର।
ଦେଇଛି। ମୋର ବି ଶିବ ଫେଭରେଟ୍। ତ ଚାଲ
ମୋର ବି ଶିବ
ସେଟା
ଚାଲ ଚାଲ, ଡେକୋରେସନ ଫେଭରେଟ୍
କହିବିନି, କହିବିନି।
ସେଟା ଜଗନ୍ନାଥ ମନ୍ଦିର ପରେ
ମୁଁ କହିଲେ ସମସ୍ତେ
ହଉ, ଯାଅ ଯାଅ।
ଏଠି ଲେଖିଦବ ଫେଭରେଟ୍।
ଶୁଣିନେବେ ନା। ମୁଁ ଲେଖିବିନି, ସମସ୍ତେ ଶୁଣିନେବେ ନା।
ସୁଦର୍ଶନ ଚକ୍ରଟା।
ଏଇ ମହାଦେବକୁ ତମେ ଫେଭରେଟ୍ କରିଦେଉଛ, ଆଉ ସମସ୍ତେ ଯଦି ରାଗିଯିବେ?
ନା, ମହାଦେବ ମୋ ଫେଭରେଟ୍, ବହୁତ ବହୁତ।
ଆଉ ସମସ୍ତେ ରାଗିଯିବ।
ସେଇଥିପାଇଁ ମୁଁ ତ ଫେଭରେଟ୍ କହିନଥିଲି। ସେ କହିଦେଲେ, ମୁଁ କହିନି।
ହଉ ହଉ
ମହାଦେବ ମୋର ଫେଭରେଟ୍।
ହଉ, ଯାଅ ଯାଅ ଯାଅ। ପୂଜା ପାଇଁ ଟିକେ ସେଗୁଡ଼ା ସବୁ ଫଳମୂଳ କାଟିଦିଅ।
ମାଛ ଦେଖ, ମାଛ ମାଛ ରାଜୁ ଭାଇ ମାଛ।
ଯାଅ। ଏ ମାଛ ଦୁଶିବନି ମରେନ।
ନାଇଁ,
ଏ ଯାଅ ସେଠୁ, ଲେଟ୍ କରନି।
ଯେତେ ଲେଟ୍ କରିବ ସେତେ ଲେଟ୍ ହବ, କିଛି ନାହିଁ।
ଆହୁରି ପୁଣି ବାଲେଶ୍ୱର ଯିବ ନା ସୁଟିଂ ସାର।
କ୍ୟାମେରା ଖୋଲିକି
ଗୋଟେ କାଢ଼ ଦେଇକି ଧୋଇ ଆଣ ଟିକେ।
ଏଇ ଏଇ,
ଟିକେ ଟିକେ।
ମନ୍ଦିରକୁ ଆଇଛ, ମନ୍ଦିର ଫିଲ୍ ନିଅ।
ଡାଇରେକ୍ଟ ପୂଜା ହବ।
ହଁ, ହେଲେ ଫୁଲଟା ମୁଁ ଆଣେ ଯାଇକି କୋଉଠୁ।
नो କିସ ନା ନା।
ଚାଲ ଟିମ୍ ମେମ୍ବର।
ତ ବର୍ତ୍ତମାନ 2 ଜଣ ଭକ୍ତ ଆମର ମାନେ ଯାଇଛନ୍ତି, ମାନେ ଫଳ ଫୁଲ ମାନେ ଫାଷ୍ଟ ଗୋଡ଼ ଧୋଇବା ପାଇଁ ଯାଇଛନ୍ତି, ତାପରେ ଆସିକି ପୁଣି ପୂଜା ଫୂଜା।
ପରମ ଭକ୍ତ, ମହାଦେବଙ୍କ ପରମ ଭକ୍ତ।
ହଁ, ଝିଅମାନେ ମାନେ ବିଶେଷ କରିକି।
କିନ୍ତୁ ମୁଁ ନୁହେଁ,
ଜୁତାଟା ଖୋଲିଦେ।
ମନେ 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 ମନେ।
ଏଠି ଖୋଲିବନି, ଏଇଠି ଖୋଲିଦବ ସାଇଡ଼ର।
ଇଏ ହେଲା ଶିବଙ୍କର ଫେଭରେଟ୍ ଫୁଲ। ଏଇଟା ଶିବଙ୍କର ଫେଭରେଟ୍ ଫୁଲ, ଏଇଟା ଖୋଲି ନାହିଁ।
କୋଉଟା? ଏଟା ନୁହେଁ, ଦୁତୁରି ଦୁଦରା ଫୁଲ ନାହିଁ ସବୁ।
ଏଇ ଫୁଲ ଏଇଟା ସେଇ ଲେଖା ଫୁଲ।
ଏଇ ମାଛ ସବୁ ଆସିକି
ଅଙ୍ଗୁରଟା ଦଉଛି, ମାଛ ଦେଖ।
ଆଉ ଅଙ୍ଗୁର ଥିଲେ ମାଛ ଆସୁଛି।
ଏ ଭାଇ, ଅଙ୍ଗୁର ପୂଜା ପାଇଁ ଅଣା ହେଇଛି, ଦର୍ଶକ ପାଇଁ ନୁହଁ।
ରୋ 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 ରୋ, ଟିକେ ରୋ, ଟିକେ
ରୁହ, ଦେଖ, ବଢିଆ ସିନ୍ ଦେଖିବ।
ନହଲ ମାଛ ଆସୁଛି।
ଆଇଁଷ କରିଛି,
ଏ ସବୁ ଆସିଲେ ପଳେଇଲେ।
ଏଇ ସେ ଦେଖ,
ଲଜିକଲେସ୍।
ଏଇ ପାଣିରେ ସବୁ ଧୁଆ ହଉଛି। ସମସ୍ତେ କଣ ଗୋଟେ ଆଇଁଷ ଆଇଁଷ କାମୁଡ଼ି ଦେଲା।
ସେମାନଙ୍କୁ ଖୋଇକି ଗେଣ୍ଡା, ସେମାନଙ୍କୁ ଖୋଇକି ନବ ନା।
କାମୁଡ଼ି ଦଉଛି। ତମେ ଅଙ୍ଗୁର ଦଉନ, ସେ କାମୁଡ଼ିବନି ନା?
ଧର୍ମପଦ, ଯାଇକି ସେ ଫୁଲ ଆଣ ନା, ଧୁତୁରା ଫୁଲ,
ଆଜ୍ଞା। ଧତୁରା ଫୁଲ ଯାଉଛି ପାଛିଆ କିନ୍ତୁ ପାଛିଆ ଦେଇଥିଲେ ହେଇଥାନ୍ତା।
ଏ ସେଇଗୁଡ଼ା କି ମୁଁ ତ ଭାବେ ସାର୍ ବଡ଼ ବଡ଼ ଗୁଡ଼ା ଯଦି ଲମ୍ବା ଲମ୍ବା ହୁଏ ସେଗୁଡ଼ା ନା
ବଡ଼ ଧୁତୁରା, ଏଟା ସାନ ଧୁତୁରା।
ଏ ଜରିଟା କୁଆଡ଼େ ଗଲା?
ମୋ ସରିଗଲା।
ଏବେ ହଉନାହିଁ,
ଜରିଟା ଦବ?
ହଉନି ନା?
ମୁଁ ଫୁଲଟା କିନି ଆସିବି ଧୋଇକି, ଜରିଟା ଦିଅ।
ଏବେ ହଉନି, ଦେଖିବ। ଏଇ ଦେଖ, ଏଇଟା ୱାଇଟ୍ ଆଙ୍ଗେଲ ଯାଉନାହିଁ।
ୱାଇଡ଼ରୁ ଯିବନି, ୱାଇଡ଼ରୁ 1.5 ଯାଏଁ ଯିବ। ଯଦି ତମେ ସେନକୁ ନେଇକି ମାରିବ ତ ତାହା 3 ଯାଏ ଯିବ।
ହଁ, ନା, ମାନେ ଦିଟା କ୍ୟାମେରା ଏକା ବେଳେ, ମାନେ
ହିରୋ।
ସବୁ ତ ଧୋଇକି ରଖିଦେଲ, କାଟାକାଟି କରିବ।
0.5ରୁ ପୁରା ମେନ୍ ଲେନ୍ସ ସୁଇଚ୍ ହବ। ସେଇଟା ଯେ ସେତେବେଳେ ହଉଲା, ଏବେ ହଉନାହିଁ।
ଓହୋ, ହେଇବ।
ହଁ,
ଏଇ ଯେ ମଝିରେ ଗୋଟେ କଟ୍ ମାରିଛି ଦେଖ, ଏଇଟା
ହଁ ହଁ,
କାଟିକି ତାହେଲେ ଏଣ୍ଟ୍ରି ସିନ୍ଟା ନେଇ ନବ।
ବାସ୍, ଏଇଟା ହଉନାହିଁ। ଏଇ
ସେ ଥାଉ ଥାଉ ସେ
ଏଇଠି ଥାଉ, ଏଇଠି ଥାଉ, ଏଇଠି ପାଣିରୁ ଉଠିବ, ଦେଇକି ଯିବ, ଏଣ୍ଟ୍ରି ସିନ୍ଟା ନେଇ ନବ।
ଏବେ ହଉନାହିଁ।
ହୁଁ, ପୁରା ଖତରନାକ ସିନ୍ ନିଆହବ।
ତମେ ଯାଇକି ଜଲ୍ଦି ଆଣ।
ଓକେ, ଇଏ ତମର ଏବେ ସୁଟିଂ ନିଆହବ, ତ ସେଥିପାଇଁ ଆମେ ବି ଯାଉଛୁ ସିଆଡ଼େ ବୁଲାବୁଲି କରିବା।
ଜାଣିନ, ମୁଁ ପାଚିଶ ନେଇକି ପଳେଇଯିବି।
Get set go.
ଏଠି ସୁଟିଂ ହବ। ହଉ, ଆମର କ୍ୟାମେରାମ୍ୟାନ୍ ହେଉଛି ଇଏ, ଡାଇରେକ୍ଟିଂ ଭାଇ ହେଉଛି ଇଏ, ଆଉ ସେ ସବୁ କହିଦିଅ, producer ସବୁ ଏଇ ଜଣେ।
Editor, script writer, କାମ ଚଳେଇବା ପାଇଁ ନିହାତି କରିବା ପାଇଁ ପଡେ।
ହଁ, ଆଜି ଆମ ଷ୍ଟାଣ୍ଡ ବି ଆସିଯାଇଛି ପୁରା ପାର୍ଟିକୁଲାର ପୁରା ଫିକ୍ସ ପାଇଁ, ପୁରା ଯେଉଁ ଅଲଗା ପୁରା ଫିକ୍ସ ଫୁଟେଜ୍ ନିଆହେବ।
ଟ୍ରାଇପଡ଼ ନ ଟ୍ରାଇପଡ଼। ଅଞ୍ଜଳି ମ୍ୟାଡ଼ାମ
ଆଉ ଜଣେ ହିରୋଇନ୍ କାହିଁ ଏଠି ବସିଛନ୍ତି।
ଦେଖ, ଭିଡ଼ିଓ ଥରେ ଦେଖ, ସେଠି ଛିଡ଼ା
ହଁ, ଆଜି ବେଷ୍ଟ ଆସୁଛି ପୁରା ଆଉଟପୁଟ୍ ଖତରନାକ।
ଥରେ ଦେଖିଦିଅ। ଏଇଠି
ଏ ଦେଖିପାରୁଥିବେ ଆଉଟପୁଟ୍ କେମିତି ଆସୁଛି ଆମର କ୍ୟାମେରାରେ। ଆଜି ବା ଲେନ୍ସ ବି ଲାଗିଛି, ପୁରା ବଡ଼ ଲେନ୍ସ ଏଥର, ତ ସେଥିପାଇଁ
50-50 ଲେନ୍ସ ଲାଗିଛି।
ଆଉଟପୁଟ୍ ପୁରା ଖତରନାକ ଆସୁଛି। ଓକେ, ଭିଡ଼ିଓ ମାନେ ଯେଦିନ ଅପଲୋଡ଼ ହେବ ମୋ ତ ଏମିତି କମ୍ୟୁନିଟିରେ ପୋଷ୍ଟ ହେବ, ଡେସ୍କ୍ରିପସନ୍ରେ ହେବ, ଆଉ ହେଲା ଇନଷ୍ଟାଗ୍ରାମରେ ତ ସମସ୍ତେ ପ୍ରାୟ ଦେଖିନେବେ।
ମୁଁ କହିଦେଉଛି ଡେଟ୍ କହିଦେଉଛି, ଆସ। ମୁଁ ଡେଟ୍ଟା କହିଦେଉଛି, ଆସ।
ଆଉ ଏଥର କିଛି ଭଲ କରିବା ପାଇଁ ଟ୍ରାଏ କରୁଛୁ, ମାନେ କାରଣ କ୍ୟାମେରା ଷ୍ଟାଣ୍ଡ ଏଥର ସବୁ ୟୁନିକ୍ ଆସିଛି। ତ ଏମିତି ଯଦି ଆପଣଙ୍କୁ ଭଲ ପାଇବା ମିଳିବ ତ ଆଗକୁ ଆହୁରି ଭଲ ଭଲ ଆଣିବା ପାଇଁ ଟ୍ରାଏ କରିବା। ଭ୍ୟୁଜ୍ ନ ଆସିଲେ କିଏ ଭାଇ କରିବା ପାଇଁ ଟ୍ରାଏ କରିବ। ଆଉ ଆହୁରି ଫୋକସ୍ ନିଆହେଉଛି। କିସ ହେଲା?
ପାଣ୍ଡା ପାଣ୍ଡା।
ସେ ଦୋକାନରେ ଗୋଟେ ପାଣ୍ଡା ଅଛି, ସେ ସେଇଠି ନେବ କହୁଛି ହେଲା।
ଏ ରାଜୁ
ହଁ, ସେ ପାଣ୍ଡାଟା ଭାଇ
ଓହୋ,
କାଲି ବି ଗୋଟେ ଦେଖିଛି ମୁଁ ଫାଷ୍ଟ।
ଆଜ ପାଣ୍ଡାକୁ ଜୁମ୍ କରାହେଉଛି ରୁହ।
ମୁଁ ଦେଖେ, ମୁଁ ଦେଖେ, ମୁଁ ଦେଖେ।
ହାଇ, ଦେଖିପାରୁଛୁ ସେ ପାଣ୍ଡାଟାକୁ,
ହଁ, ସେଇଟା ମୁଁ
ସେଠି ନବ ନା?
କାଲି ଦେଖିଛି ଏଇଟା।
ହଉ ଯାଅ ଯାଅ, ତଳକୁ ଯାଅ।
ଯାଅ ଯାଅ ଯାଅ। ସେପଟେ ଆମର ଧର୍ମପଦ ଭାଇ।
ସେ ଫୁଲ ଆଣିବା ପାଇଁ ଯାଇଛନ୍ତି।
ହଁ,
ଗୋଟେ ପ୍ରୋବ୍ଲେମ୍ ହେଇଛି।
ଚାହୁଁ ଅଞ୍ଜଳି,
ଫଟୋ ଉଠା ହେଲା
ଫଟୋ ନୁହେଁ ଭିଡ଼ିଓ କରୁଛି।
ନା, ଫଟୋ ଉଠା। ହଁ, ସେ କହିଲେ ନା।
ଏବେ ଆମର ସୁଟିଂ ପାଇଁ ଡାଇରେକ୍ଟର ଭାଇକୁ ଦେଖିପାରୁଥିବେ, ସେ ଯାଇକି ମାନେ ଆମର ହିରୋଇନକୁ ମାନେ ବୁଝାଉଛି କ'ଣ ହେବ କ'ଣ ନାହିଁ। ଆଉ ଏଠି ଆମର କ୍ୟାମେରା ଫ୍ୟାମେରା ସବୁ ରେଡ଼ି, ଭାଇମାନେ ସବୁ ରେଡ଼ି। ହାଇ କରିଦେଲେ ସମସ୍ତେ। ତ ଆଉ ସେଠି ମାନେ ସେମାନେ ବୁଝାବୁଝି ଚାଲିଛି ହେଲା। ଭଲସେ ବୁଝେଇଛ ନା? ଭଲସେ ବୁଝିଛ ତ?
ହଁ, ଭଲସେ ବୁଝୁଛେ। ଏବେ କ୍ୟାମେରାକୁ ପୂଜା କରି ଷ୍ଟାର୍ଟ କରିବା ଭିଡ଼ିଓ।
ନହେଲେ ପୁଣି 2 ଘଣ୍ଟା ଟେକ୍।
ତ ଏଠି ଆମର ମନ୍ଦିରରେ ସୁଟ୍ ହେଉଛି। ତ ଭାଉଜ ଏଇଠି ଅଛନ୍ତି, ରାଜୁ ଭାଇ ସେଇଠି ଅଛନ୍ତି, ଏଠି ଆମର ଡିରେକ୍ଟର କ୍ୟାମେରା ଭାଇ ଅଛନ୍ତି।
ପାଣି କଣ ହେଲା? ଏଇ ରୁହ ରୁହ, ପାଣି ତମର କୁଆଡ଼େ ଗଲା?
ପାଣି
ପାଣି ସରି ଦେଇଛନ୍ତି।
ଚାଲିଛି ହେଇ ସେତେବେଳେ ଯା
ଯା ପାଣି ପୁରେଇ ଆସିବା,
ତାଙ୍କ ଫଟୋଟା ନୁହଁ, ଏଇଟା ପୁରା
ମାନେ ଫୁଲ ବୋତଲଟା।
ବୋତଲରେ ଅବସ୍ଥା ନାହିଁ।
ଇଏ ହେଇଯାଇଛି।
ହଁ, ସେଇଥିପାଇଁ କହୁଛି।
ଆଉ ଥରେ ପୁରେଇ ଆଣିବ ଯାଅ,
ଆଉ ଥରେ ପୁରୀ ଆଣିବା।
ପୁରୀ ଆଣ, ନହେଲେ କାହାକୁ ପଠାଅ, ନହେଲେ ବୋତଲ ଆଣିବେ।
ଆଲୋ
ନହେଲେ ତମେ ଏକ କରିଦିଅ।
ଶୀଘ୍ର କର, ମୁଁ ଗାଧେଇ ଗଲିଣି, ଏଠି ଠିଆ ହଉନି।
ଦିଅ ବୋତଲଟା ଦିଅ।
ଶୀଘ୍ର ଶୀଘ୍ର ଯା।
ବୋତଲ ଫୁଲାଅ ନହେଲେ ପୁରା ପାଣି ପଜିସନ ବହୁତ କଲର ଏଇଠି କହିଥିଲି ତମେ, ଏଇ ତମେ ଆଉ ଟିକେ ନହେଲେ ଆଗକୁ ପଳେଇ ଆସ।
ତ ସେ ଟେକ୍ଟା ହେଲାନି, ତ ପୁଣି ଆଉ ଥରେ ଟେକ୍ ନିଆଯାଉଛି।
ରାଜୁ ଯେତିକି ଛିଡ଼ା ହଉଛି ନା, ତାପରେ ହଁ ଯାଉନି, ମାନେ ତା ଉପରେ ନା ତମ ପାଣି ଯାହା ଏତିକିରେ
ହଁ,
ହୁଁ,
ସେ ପୁରା ଷ୍ଟାର୍ଟିଂରୁ ବଜେଇଲା। ଏ ମଝିକୁ ଦିଅ, ଲାଷ୍ଟ ପାର୍ଟ ଏଇଟା।
ସେ ବାଜୁ, ସେ ବାଜୁ।
ଆସ ଆସ ରାଜୁ, ଯେତେ ଟ୍ରାଏ କଲାକୁ ପାଣି ସରିଯାଉଛି। ଥାଉ ଥାଉ,
କହିବନି, କହିବନି, ସେପଟେ ପାଣି ଖତମ।
ଓକେ।
ଖାଲି ଏମିତି ତ
ରୋ ରୋ ରୁହ ବେ, କହିଛି ଷ୍ଟାର୍ଟ କହିଛି। ଖାଲି ଖାଲି ପାଣି ଖାଇ ଦଉଛ।
ପାଣି ଖତମ କରୁଛ କଣ ପାଇଁ?
ପାଣି ଅଛି, ମାର ଏଇଠିକି ମାର। ଏଇ ଅଞ୍ଜଳି, ତାକୁ ଚାହିଁକି ଏକ୍ସପ୍ରେସନ୍ ଦବ। ଷ୍ଟାର୍ଟ, ପାଣି ମାର। ଭାଇ ଯାହାକୁ ସେ ଖତରନାକ ପାଣି ଦଉଛନ୍ତି ଏକା। ସେଇ ପଜିସନକୁ ଯାଅ ନହେଲେ ଆଉ ଥରେ
ନୂଆ ବୋତଲଟା ଖତରନାକ ଯିବନି।
ଦେଖିବ, ମଝି ସିନ୍ଟା ଦରକାର ଏବେ।
ହୁଁ, ଏଇଟା ଟିକେ ପୁରୀ ଦିଅନି।
ୟା ପାଣି ସରିଲା ପରେ ତା ପାଣି ଦେଖିବ ଲାଷ୍ଟ ପାଳି। ଏତିକି ତା ପାଣି ପଡ଼ିଛି ଦେଖିବ, ଏଇ ଲାଷ୍ଟ ପାଣିଟା ଦେଖ, ଏଇନା ଏଇ ପାଣିଟା ଦେଖ। ସେ ପୁରା ପଏଣ୍ଟ କରିକି ମାନେ ତମ ସ୍ପ୍ରେ କରିବା ତା ତରିକାଟା ଅଛି।
ହଉ, ଥାଉ ଥାଉ,
ଏମାନେ ତ ଯାହା ପାରିବ ରାଣ୍ଡମ୍ ଟିପି। ହଁ ଚାହ ସରିଗଲା, ଲାଷ୍ଟଟା ଯାଇଥିବ ଯଦି ହେଇଥିବ। ବ୍ୟାଟେରୀ ଚେଞ୍ଜ କର, ବ୍ୟାଟେରୀ ଚେଞ୍ଜ କର।
ବ୍ୟାଟେରୀ ଚାଲ।
ହେଇଯିବ।
ସରିଯାଇଛି ନା। ତ ଫାଇନାଲି ବର୍ଷା ସୁଟ୍ ସରିଯାଇଛି।
ଏଇ କେମିତି ଲାଗୁଛି ଆପଣଙ୍କୁ? ଓଦା ହେଇକି କେମିତି ଲାଗୁଛି?
ପୁରା ଫାଲତୁ। ଡାଇରେକ୍ଟ ମ୍ୟାନକୁ ମାଡ଼ ଦରକାର
ଖାଇ ଖାଇ
ନା। ଯେହେତୁ ବଡ଼ ଭାଇ ବୋଲି ମୁଁ କିଛି କହିପାରିବିନି
ତଥାସ୍ତୁ, ବୁଢ଼ୀଟିଏ ହେଇଯା, କୋଉଠି ବୁଢ଼ୀ ହୁଅ।
ନା। ଦରକାର ନାହିଁ, ମୁଁ ବୁଢ଼ୀ ଏତେ ଜଲ୍ଦି ବୁଢ଼ୀ କରିଦେବ ମତେ।
ଆଉ ଏପଟେ ଚାଲିଛି ସମସ୍ତେ। ଭାଇ, ତମେ କଳା କଳା ଏ ଶୁଣ
ଇଏ ହେଲେ ଶୁଣ,
ଇଏ ହେଲେ
ଶୁଣ, ଗୋଟେ କଥା।
ଇଏ ହେଲେ ଶୁଣ, ଇଏ ହେଲେ ମିସ୍ ବ୍ଲଗର, ଇଏ ହେଲେ ଅଞ୍ଜଳି ମିସ୍।
ଓ ମାଇ ଗଡ୍, ବଢିଆ ପିକ୍ଚର ଅଛି। ଆଉ ଜଣେ ଭାଇକୁ ଦେଖ, ଯେହେତୁ
କ୍ଲିକ୍ ବାଇ ଆନନ୍ଦ।
ଆହୁରି ଅଛି, ଆହୁରି ଦେଖ, ତାଙ୍କର ଅଛି।
ଏ ନା ନା, ଭାଇକୁ ଦେଖ, ଡ୍ରେସ୍ ନାହିଁ ବାହାରେ ଚିରାଟ ପିନ୍ଧି ପଳେଇ।
ଚିରା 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 ପିନ୍ଧିକି ଆସୁଛନ୍ତି।
ତ ବର୍ତ୍ତମାନ ଆମର ଏଠି ମାନେ ବର୍ଷା ସିନ୍ ଫିନ୍ ସବୁ ସାରିକି ବର୍ତ୍ତମାନ ବାହାରି ହେଉଛି। ଆପଣମାନେ ଦେଖି ବି ଥିବେ ମାନେ ବର୍ଷା ସିନ୍, ଆଉ ବର୍ଷାରେ ଏବେ ଅଞ୍ଜଳି ଓଦା ହେଇଥିଲା। ଆଉ ସେଟା ମାନେ ରିଲ୍ସ କରିକି ଆମର ପୋଷ୍ଟ ହେଇଥିଲା, ମାନେ ଆମର ଅଞ୍ଜଳି ଆଇଡି ଗୋଟେ ପୋଷ୍ଟ ହେଇଛି, ଗୋଟେ ବର୍ଷାର ରାଣୀ ସାଙ୍ଗରେ ଗୋଟେ ରିଲ୍ସ କରି ପୋଷ୍ଟ କରାହେଇଛି। ଆଉ ଏବେ ଆମେ ଯାଉଛୁ ଘରକୁ, କାରଣ ଗୋଟେ ଶାଢ଼ୀ ସିନ୍ ମନ୍ଦିରରେ ଅଛି, ତ ଏଥିପାଇଁ ଶାଢ଼ୀ ଫାଢ଼ୀ ପିନ୍ଧିକି ତାପରେ ପରେ ରେଡ଼ି ହେଇକି ଆସିବା ହେଲା। ତ ମାନେ ଗାଡ଼ିଟା ଆମର ସେଇଠି ଅଛି, ଦେଖିପାରୁଥିବେ ଏଇ ମାନେ ଗଛଟି, ଆଉ ଗଛଟା ସିନ୍ ପୁରା ମସ୍ତ ହେଇଛି। ତ ଗଛ ପାଖରେ ଆମର ବର୍ତ୍ତମାନ ଗାଡ଼ିଟା ଅଛି, ସେ ଗାଡ଼ିଟା ନେଇକି ବର୍ତ୍ତମାନ ଯିବା। ଯିବା ନା? ପୁରା ଆଜି ଓଦା ହେଇଯାଇଛି ହେଲା, କଣ୍ଡିସନ୍ ସିରିୟସ୍। ତ
ସେଇଠି କିଛି ହବ।
ବର୍ତ୍ତମାନ ଦେଖିପାରୁଥିବେ ଆମେ ରୁମ୍କୁ ଯାଉ ଯାଉ ମାନେ ଆଗରେ ଏଠି ରେଲୱେ ଗେଟ୍ ପଡ଼ିଯାଇଛି। ଏଇଟା ମାନେ ସବୁବେଳେ ମାନେ ପଡ଼ିକି ରହୁଛି ହେଲା, ପୁରା ମାନେ ଏଇଟା ହିଁ ମାନେ ରାସ୍ତା ଜାମ୍ କରୁଛି। ଟ୍ରେନ୍ କେଉଁ ପଟୁ ଆସିବ ଫିକ୍ସ ନାହିଁ। ଏବେ ଏଇପଟୁ ରହିଛି ଆମ ବସ୍ତା ରେଲୱେ ଷ୍ଟେସନ୍, ଏବେ ଟ୍ରେନ୍ ଆସିବ ବୋଧେ। ତ ଗେଟ୍ ଉଠିଲେ ଆମର ଯିବା ଆଉ ବାହାରିବା। ଓକେ,
ଗୀତ ଅଛି ସେଠୁ, ସେଠିକା ଇଏଟା ଗୀତ ଅଛି।
ଜଷ୍ଟ ଟିକେ ରହିବ। Okay, 3, 2, 1, start. Sound ହଉନି। ହଁ।
ଗୀତ ବୋଲି ଆଉଥରେ ଆଉଥରେ ଆଉଥରେ
ଚାର୍ଜ ନାହିଁ।
ଆଉଥରେ ଷ୍ଟାର୍ଟ କରିଦେ ତ।
39।
ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖିପାରୁଥିବେ ମନ୍ଦିରକୁ ଆମେ ଆସିକି ପହଞ୍ଚିଯାଇଛେ। ଆଉ ଆମର ଯେମିତି କହିଥିଲେ ଅଞ୍ଜଳି ଆମର ଶାଢ଼ୀ ସିନ୍ ଥିଲା, ତ ଏଇ ଶାଢ଼ୀ ସିନ୍ ବର୍ତ୍ତମାନ ପିନ୍ଧିକି ସେ ଆସିଥିଲା। ଆଉ
ଏ ମା, ଗୋଟେ ଛତା ଅଛି, ରିଲ୍ସ କରିବି କାଲି କହୁଥିଲି।
ତ ଏବେ ସୁଟିଂ ଫୁଟିଂ ସାରିକି ବର୍ତ୍ତମାନ ମାନେ ବାହାରୁଛୁ ଏଠୁ, ମାନେ ବାହାରିବା ବୋଲି ଯିବା ଏବେ। ଏଇ ଭାଙ୍ଗା ସେଟା
ପ୍ଲିଜ ରୁକ ଯାଅ।
ଇଏ, ଚାଲ ଚାଲ ଏଠୁ ବାହାରିଯିବା।
ଭଲ ପାଉଛି କି?
ଇସ୍
ଏଇଟା ଭଲ ଅଛି, ଏଇଟା ଦେଖ, ଭଲ ଅଛି।
ହଁ, ମତେ ବି ସେଣ୍ଡ କରିବ ହେଲା, ମତେ ମୋ ଇନଷ୍ଟା ଆଇଡିରେ ଦେଇଦେବ,
ଇନଷ୍ଟା ଏଇଠି ମୋବାଇଲ ଦିଅ, ମୁଁ ସେଣ୍ଡ କରିଦେଉଛି।
ଆସ ଆସ, ଇଏ କରିଦିଅ ମୋତେ, ଇଏରେ ପଠେଇଦିଅ।
ଗ୍ରୁପରେ ଦେଇଦେବ। ହଁ, ତାକୁ ଦେଇଦେବ, ମତେ ମିଳିଯିବ।
ନିଆର ଭାଇ ସେୟାରରେ ପଠେଇ ଦେଉଛି।
ଓକେ, ତ ଏବେ ବାହାରିବା। ଆମର ବି ସିନ୍ ଫିନ୍ ସରିଯାଇଛି, ଏବେ ସେମାନଙ୍କର ସିନ୍ ହେଉଛି, ମାନେ ଶାଢ଼ୀ ସିନ୍ଟା ତୁମର ସିନ୍ ଖତମ ହେଲା, ବାକି ଆଉ ଅଲଗା ଯାହା ଅଛି ସେଟା ଆଗକୁ ହେବ।
ବା, ବଢ଼ିଆ।
ଓକେ, ଚାଲ ବାହାରିବା। ଆଉ ମେଘ ପାଗ ରଖିଛି
ଅଲଗା ଘର କେଇଠି ଅଛି? କେଇଠି ଅଛି ଅଲଗା ଘର?
ସେଟା ଅଲଗା ସିନ୍ ସେ ବସ୍ତାରେ ଅଛି ବୋଧେ। ଆମର ଯେଉଁ ମାନେ ବାଲେଶ୍ୱର ଯେଉଁ ପଦ୍ମାବତୀ ପାର୍କ ସେଠି ସୁଟ୍ ହେବ। ଆଉ
ଓ, ସେଇରେ କାର ଆକ୍ସିଡେଣ୍ଟ।
ତ ଆମେ ଏବେ ଏଠୁ ବାହାରୁଛୁ। ତ ଆଜିକା ପାଇଁ ଏ ଭ୍ଲଗ୍ଟାକୁ ଆମେ ଏଣ୍ଡ କରୁଛୁ। ବିକାଳ ଯଦି କିଛି ହେଲା ଭ୍ଲଗ୍ ଆମେ କରିବା, ନହେଲେ ନାହିଁ। ଏ ଭ୍ଲଗ୍ଟା ଯେହେତୁ ଲଙ୍ଗ୍ ହେଇଗଲାଣି, ତ ଏଠି ଏଣ୍ଡ କରିଦେଉଛୁ। Bye bye.